ଆଜିର ସଭ୍ୟ ସମାଜରେ ମଣିଷ ପଣିଆ ହଜିଯାଇଥିବା ଦେଖିବାକୁ ମିଳିଛି। ଯୁବକଙ୍କୁ ଲଣ୍ଡା କରିବା ପରେ ବେକରେ ଜୋତାମାଳ ପକାଇ ଗାଁ ସାରା ବୁଲାଇବା, ତଥାପି ଏତିକିରେ ମନ ଶାନ୍ତି ହେଲାନି ଲୋକଙ୍କର। ଶେଷରେ ଯୁବକ ଜଣକ ଦୟନୀୟ ଅବସ୍ଥାରେ ପାଣି ମାଗିବାରୁ ତାକୁ ପରିସ୍ରା ପିଆଇଦେଲେ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାଉଁଶବାଗ ଗ୍ରାମରେ। ଯୁବକଙ୍କ ସ୍ତ୍ରୀ ଅଭିଯୋଗ ଅନୁଯାୟୀ, କିଛି ଲୋକ ସଂଘବଦ୍ଧ ଭାବେ ଆମ ଘରକୁ ଆସିଲେ, ପରେ ଆମ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏଥିରେ ଆମେ ବିରୋଧ କରିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ମୋ ସ୍ୱାମୀକୁ ଲଣ୍ଡା କରି ଚୂନକାଳି ମାରିବା ସହ ବେକରେ ଜୋତାମାଳ ପକାଇ ବୁଲାଇଥିଲେ। ଶେଷରେ ଯୁବକ ଜଣକ ପାଣି ମାଗିବାରୁ ତାକୁ ପରିସ୍ରା ପିଆଇ ଦେଇଥିଲେ। ଗାଁ ଲୋକେ ସମସ୍ତେ ଏହି ଘଟଣା ଦେଖୁଥିଲେ ବେଳେ କେହି କିଛି କହୁନଥିଲେ। ଏହାକୁ ନେଇ ଥାନାରେ ମାମଲା ହୋଇଥିବା ସୂଚନା ମିଳିଛି। କେଉଁ କାରଣରୁ ଏହି ଘଟଣା ଘଟିଲା, ତାହା ଜଣାପଡ଼ିନାହିଁ।
ତିହିଡ଼ି ତହସିଲ ଅନ୍ତର୍ଗତ ବାଉଁଶବାଗ ଗ୍ରାମରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ସେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକି ଆସିଛି। ଆମେ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ଯେଉଁଭଳିଆ ଭାବରେ ଗୋଟିଏ ଲୋକକୁ ତାଙ୍କ ସହିତ ବ୍ୟବହାର କରାହେଇଛି, ଯେଉଁଟାକି ଆଜିର ସମାଜରେ ଠିକ୍ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ତ ସେଥିପାଇଁ କି ଆମେ ତହସିଲଦାର ତଥା ଆଇଆଇସି ତିହିଡ଼ି ୟାଙ୍କ ଦ୍ୱାରା ଜଏଣ୍ଟଲି ଇନକ୍ୱାରି କରାଯାଉଛି ଏବଂ ଏଥିରେ ମଧ୍ୟ ଅଲରେଡ଼ି ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ହେଇଛି ଏବଂ ଆଜି ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼େ। ଆମେ ତ ଜାଣିନାହୁଁ କାରଣ କ'ଣ, କେଉଁଥିପାଇଁ ଏ ଘଟଣାଟି ଘଟିଲା। ବଟ୍ ବହୁତ କାରଣ ପାଇଁ ହେଉଥିଲା କାହିଁକି, କୌଣସି ଲୋକମାନେ ଆଇନକି ନିଜ ହାତକୁ ନେବା କଥା ନୁହଁ ଏବଂ ଆମେ ଏଇଭଳିଆ ମଧ୍ୟ ବ୍ୟବହାର କରିବା କଥା ନୁହଁ। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସବସିକ୍ୱେଣ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରାଯିବ।